ଆଉ ଦେଖାଯାଉନି, କାହିଁକିନା ଏପଟରେ ବି ଗୋଟେ ଘର ଅଛି, ଜାଗା ହଉନି ଦେଖିବା ପାଇଁ। ଟାଇଲ୍ସରେ ତାଙ୍କର ଘର ହେଇଛି। ଏଇଠି କେତେ ଛୁଆ, ଠେକୁଆ ଛୁଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ବେବି ଲାଇଫଷ୍ଟାଇଲକୁ ସ୍ୱାଗତ। ମୁଁ ଆଜି ଏତେ ଦିନ ହେଲାଣି, 4-5 ଦିନ ହେଲାଣି ଆସିଲିଣି, ଛାତକୁ ଆସିନଥିଲି, ଆଜି ଆସିଛି। ଦେଖନ୍ତୁ ଆମ ଛାତ। ଏଇଠି ଠେକୁଆ, ଛୋଟ ଛୋଟ ଠେକୁଆ ଅଛନ୍ତି, ଦେଖାଉଛି। ଉପରେ ବି ଆମର ଘର ଅଛି, ତିନିଟା ଚାରିଟା ରୁମ୍ ଅଛି, ସେ ହେଇନି, ମାନେ କମ୍ପ୍ଲିଟ୍ ହେଇନି। ଏଇ ଦେଖନ୍ତୁ ଠେକୁଆ ଆମର ଏଠି ଦିଟା ଅଛନ୍ତି। ଉପର ଘର ପୁରା ଠେକୁଆଙ୍କ ଘର। ଆଉ ଛୁଆ କାଇଁ ତାର? ଏଠି ପୁରା କେମିତି ଘର ହେଇଛି ଦେଖନ୍ତୁ, ଘର ବନେଇ ଦେଇଛି ବାବୁ। ଆଉ ତା ଭିତରେ ଠେକୁଆ ପଶି, ଛୁଆ ପଶିଛି। ଟେକନ ଦେଖିଆ। ସେଇଠି ନାହିଁ, ସେଇଠି ନାହିଁ, ଏପଟେ ଅଛି, ଏଇଠି, ଏଇଠି, ଏଇଠି ଅଛି। ଟାଇଲ୍ସରେ ତାଙ୍କର ଘର ହେଇଛି। ଏଇଠି କେତେ ଛୁଆ, ଠେକୁଆ ଛୁଆ। ଲିଭି ଏମିତିକା ଛୁଆ, ବିଲେଇ ଛୁଆ ଭଳିଆ ଦେଖାଯାଉଛନ୍ତି ଠେକୁଆ ଛୁଆ।
କଲର ଅଲଗା।
ଆଉ ଆମର ଏଠି ସବୁ ଗଛ, ଆମ୍ବ କ'ଣ ଏଥର ହେଇନି? ଏଇ ଆମ୍ବ କ'ଣ ହେଇନି ଏଥର? ଏଠି ଆମର ସବୁ କପଡ଼ା ଶୁଖୁଛି। ପଳଉଛ? ହଉ, ମୁଁ ବି ଆସିଛି। ଛାତ ପୁରା ନାସନା ହେଇଗଲାଣି, କ୍ଲିନ୍ ହେଇନି, ନାସନା ହେଇଗଲାଣି। ଆଉ ଏପଟେ ଏଇଠି ବି ଦୁଇଟା ରୁମ୍ ଅଛି, ସବୁ ନାସନା, ପ୍ରବଳ ନାସନା। ଏପଟେ ବି ଗୋଟେ ରୁମ୍ ଅଛି, ଏଇଟା ବି ଗୋଟେ ରୁମ୍। ଇଏ ବି ସବୁ ନାସନା ହେଇଯାଇଛି, ସବୁ କ୍ଲିନ୍ ହେଇନି। ଏଇଟା ଆମ ରୁମ୍ ଦେଖନ୍ତୁ। ତ ମୁଁ ଆସିଛି ଅଳ୍ପ ଦିନ ପାଇଁ, ତ ଆଉ କ୍ଲିନ୍ ବେଶୀ କରିପାରିନି। ହଁ।
ଇଏ ଜୁଲି ବେହେରା କିଏ? ଯୋଉ ବିଲ୍ କାଟିଛୁ, ହଁ, ତାଙ୍କୁ
ତ ଦେଖନ୍ତୁ, ଏଇଟା ମୋର ବାଥରୁମ୍ ଆଟାଚଡ। ତ ଆକୁ ବି ସବୁ ସଜାସଜି କରିପାରିନି, କାଲି ଟାଇମ୍ ହେଲେ କରିବି। ଆଉ କ'ଣ ଟାଇମ୍ ହେବ, କାଲି ତ ଆମେ ପଳାଉଛୁ।
ବିଲ୍ ଦେଇଛୁ, 310 ବିଲ୍ ଦେଇଛୁ।
ଆଉ ଆମର ଏପଟେ ସବୁ ବି ଘର ଅଛି। ଏଇ ଟିଭିଟା ଖାଲି ଲାଗିଛି, ଚଲାଚଲି କିଛି ନାହିଁ। ଗୋଟେ ମାସ ଖଣ୍ଡେ ଚାଲିଥିଲା। ଏଇପଟେ ବି ଆମର ଗୋଟେ ଘର, ଏଇଟା ଗୋଟେ ବାଥରୁମ୍, ଏଇଟା ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍ ଏସବୁ। ଆଉ ଏଇଠି ଆମେ ଛାତକୁ ନ ଯାଇ ପାରିଲେ ମୁଁ ଏଇଠି କପଡ଼ା ଫପଡ଼ା ଶୁଖେଇ ଦିଏ। ତ ଏଇଟା ପୁରା ଇଏ ହେଇଯାଇଛି, କପଡ଼ା ସବୁବେଳେ ଶୁଖା ହେଇକି। ଆଉ ତଳ ଘର ମୁଁ ଆପଣମାନଙ୍କୁ ଦେଖେଇବି କେତେବେଳେ। ମୁଁ ଏବେ ତଳକୁ ଆସିଲି। ଆମର ଏଇଠି ସବୁ କାମ ହେଉଛି, ସଫାସଫି ହେଉଛି। ଆମର ଛୁତିକିଆ ଏବେ, ଖାଇବା ପିଇବା ଆମର ସରିଲାଣି। ଏଇଟା ଆମର ଏଠି ସଫା ହେଉଛି ଛୁତିକିଆ ପାଇଁ। ଦେଖନ୍ତୁ କୁକୁଡ଼ା ସବୁ। ମୁଁ ବାଡ଼ି ଭିତରକୁ ଆସୁଛି। ଆମର ଏଠି ସବୁ କୁକୁଡ଼ା ଅଛନ୍ତି। ଦେଖନ୍ତୁ କୁକୁଡ଼ା ଘର କେତେ ହେଇଛି କେମିତିଆ। ଏଇଠି ବି ବାଥରୁମ୍ ବହୁତ ଗୁଡ଼ିଏ ଅଛି, ତିନିଟା ବାଥରୁମ୍। ତ ଇଏ କୁକୁଡ଼ା ଘର। ଏଇସବୁ କୁକୁଡ଼ା। ବାପା ଆସିକି ଏଠି ଠିଆ ହେଇଛନ୍ତି। କ'ଣ କରୁଛ? କୁକୁଡ଼ା ଜଗିବାକୁ ଆଇଛନ୍ତି। ତମକୁ କିଏ କାମ ଦେଇଛି?
କେହି ଛାଡୁନାହାନ୍ତି ଆଉ କଣ?
ହଁ, କେହି ଛାଡୁନାହାନ୍ତି ସେ ତ। ଇଏ ଆମ ବାଡ଼ି ଦେଖନ୍ତୁ। ଏଇ ଏସବୁ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ସବୁ।
ବୋଉ ଲୋ, ପଳାଇ ଏଠୁ, ଏ ଯାହା ହେଇଛି। ଏଇଟା ଆମ ଘରର ପଛ ପଟଟା। ଏଇଟା ପଛ ପଟ ନା କୋଉ ପଟ? ହଁ, ଏଇଟା ପଛ ପଟଟା। ଏଟା ଆମର ଆଗ ପଟ ଘରର, ଦେଖାଯାଉନି। ପୁରା ଆଉ ଦେଖାଯାଉନି, କାହିଁକିନା ଏପଟରେ ବି ଗୋଟେ ଘର ଅଛି, ଜାଗା ହଉନି ଦେଖିବା ପାଇଁ। ଏପଟେ ବି ଗୋଟେ ଘର ଅଛି, ତ ଆଉ ବୋଉଙ୍କ ଘର ତ ଦେଖେଇ ହଉନି ସବୁ। ସେପଟେ ଆମର ବଡ଼ ବୋଉଙ୍କ ଘର। ଆମର ଏଇଟା ଏଣ୍ଟ୍ରି। ଏଇଠି ଆମର ଆଗରୁ ଇଏ ଥିଲେ, ଯେଉଁ ଚଢ଼େଇ ସବୁ ରହୁଥିଲେ, ସେ ସବୁ ମରିଯାଇଛନ୍ତି, ଆଉ ନାହାନ୍ତି। ତାଙ୍କ ଘର ଚଢ଼େଇ ଘର ଦେଖନ୍ତୁ, ଏଇଠି ଚଢ଼େଇ ରହୁଥିଲେ। ଆମ ବାହାଘର ହେଇଥିଲା ତ ଲେଖା ହେଇଥିଲା ଦେଖନ୍ତୁ। 4 ବର୍ଷ 5 ବର୍ଷ ହେଇଗଲାଣି ତ ଅଛି ପୁରା। ଏଇଟା ହେଉଛି ବୋଉଙ୍କ ରୁମ୍, ବୋଉ ବାପାଙ୍କ ରୁମ୍। ଏଇଟା ହେଉଛି ଭାଇଙ୍କ ରୁମ୍ ଆଉ ତା ପାଖଟା ବାଥରୁମ୍। ଏଇଟା ମଝିଆ ଦିଦିଙ୍କ ରୁମ୍। ଏଇଟା ଆଉ ତା ପାଖଟା ଆଉ ଗୋଟେ ରୁମ୍। ତ ଏଇଟା ଆମର ସିଡ଼ି। ତ ଏପଟକୁ ଠାକୁର ଘର ଥିଲା, ମୁଁ ଆଉ ଦେଖେଇ ପାରିନି। ତ ଏଇଟା ଡାଇନିଂ। ତ ଆମର ସବୁ ରୁମ୍ କବାଟ ସବୁ ବନ୍ଦ ଅଛି, କାହିଁକିନା ସବୁ ବିଲେଇ ପଶିକି ଝାଡ଼ା କରିଦେଉଛି, ସେଥିପାଇଁ ସମସ୍ତେ ଡୋର୍ ବନ୍ଦ କରିକି ରଖୁଛନ୍ତି। ମୁଁ ଏବେ ପଳେଇ ଆସିଲି ମୋ ରୁମ୍କୁ। ଇଏ ବସିଛନ୍ତି, କ'ଣ କାମ କରୁଛନ୍ତି। ଶ୍ରୀ ତଳେ ରୁମ୍ରେ ଅଛି, ଭାଇଙ୍କ ରୁମ୍ରେ ଶୋଇଛି, ବଡ଼ ଦିଦିଙ୍କ ରୁମ୍ରେ ସେଇଠି ଶୋଇଛି।
ବାବୁ, କ'ଣ ଖାଉଛୁ? ମିଛ କହିଲା। ଭାଇଆ, କ'ଣ ଖାଉଛୁ? ଟିକେ ଭଲ କହୁନୁ, କଣ ଶୁଭୁନି ମତେ, ଜୋର କହୁନୁ। ଏଠି ଇଏ ଖାଉଛନ୍ତି, ସେପଟରେ ଭାଇ ହେରିକା ଖାଉଛନ୍ତି। ଗୁଡୁ, କି ହସ, କ'ଣ ଖାଉଛୁ? କିଛି ନା, ମାଛ। ତାପରେ କି ଆମ ମା କ'ଣ ଖାଉଛି? କ'ଣ ଖାଉଛୁ ମା? ଖାଇଦେ ଖାଇଦେ, ବୁଲିବା ପା ବୁଲିବା, ଖାଇଦେ ଜଲ୍ଦି ଜଲ୍ଦି। ଅନେଇଛି ପୁରା କ୍ୟାମେରାକୁ ଅନେଇଛି। ଖାଇଦେ ଜଲ୍ଦି ଜଲ୍ଦି, ଖାଇଦେ, ବୁଲିବା।
ଇଏ ଆମର ବାଘା ଖାଉଛି, ବିଲାତି କୁକୁର। ଶ୍ରୀ ବସିକି ଦେଖୁଛି। ଦେଖୁଛୁ ଦେଖୁଛୁ, ହେଇ ଦେଖ, ତାକୁ ଦେଖ, ସେ ଖାଉଛି, ସେ ଖାଉଛି, ତାକୁ ଅନେଇକି ବସିଛି ଏଇଠି। ମୁହଁ କେତେ ଷ୍ଟାଇଲ ତାର ହଉଛି କଣ? ଆଉ ଦେଖିବୁ ନା।
ଧରିଛନ୍ତି।
ଶ୍ରୀ ଦାଣ୍ଡକୁ ବୁଲି ଯିବା ପାଇଁ କେମିତି କାନ୍ଦୁଛି। ଏ କି କାନ୍ଦ! ରାତି ହେଲାଣି ବି ତାର ବୁଲି ଯିବା ନିଶା। ରାୟଗଡ଼ା ଗଲେ ମୁଁ କେମିତି ସମ୍ଭାଳିବି ଭାବୁଛି। କୋଉ ଚାଲ, ବୁଲି ଚାଲ। ଏପଟେ ଆମର ମାଟି ଆଳୁ କଟା ହେଇଛି, ଭଜା ହବ ରାତିରେ। ଏବେ ଆମେ ଆସିଲୁ ରୁମ୍କୁ, ଶୋଇବା ପାଇଁ ଆସିଲୁ। ସ୍ତ୍ରୀ ତ ବହୁତ ହଇରାଣ କରି କରି ଏବେ ଶୋଇଲା। ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ। ତ କାଲି ଆମେ ରାୟଗଡ଼ା ଯାଉଛୁ।
କାର୍ରେ ଆଉ ଗଲୁନି, ଦେହ ତ ଖରାପ ହେଉଛି କାର୍ରେ, ତ ସେଥିପାଇଁ ଆମେ କାଲି ଟ୍ରେନ୍ରେ ଯିବୁ। କାଲି ଆଗେ ଆମେ ଭୁବନେଶ୍ୱର ପଳେଇବୁ ତ ଭାଇ ପାଖକୁ, ତ ସେଇଠି ଆମେ ସାଙ୍ଗ ହେଇକି ଯିବୁ। କାଲି 11:30ରେ ରାତିରେ ଟ୍ରେନ୍ ଅଛି, ତ ଆମେ କାଲି ଦିନରେ ଏଠୁ କେତେବେଳେ ଦେଖିକି ବାହାରିବୁ। ତ ଏବେ ଆମେ ଶୋଇବୁ। ଆଜି ତ ଏବେ ତ ହେଇଗଲାଣି ପ୍ରାୟ 11ଟା ପରେ ହେଇଗଲାଣି, ତ ଶୋଇପଡ଼ିବୁ। କାଲି ପୁଣି ଜଲ୍ଦି ଉଠିକି ରେଡ଼ି ହେବାର ଅଛି। ପ୍ୟାକିଂ ଫ୍ୟାକିଂ ବି ସେମିତି ହେଇନି କିଛି। ହଁ, କାଲି ସକାଳୁ ଉଠିଲା ପରେ ଯାହା ପ୍ୟାକିଂ କରିବି। ଅଧା ଅଳ୍ପ କିଛି କରିଦେଇଛି। ଏବେ ଆଉ ଯାହା ରହିଲା କାଲିକି ବାକି ପ୍ୟାକିଂ ହେବ। ତ ଯଦି ଭିଡ଼ିଓ ଭଲ ଲାଗିବ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ଏବେ ରହୁଛି, ଗୁଡ଼୍ ନାଇଟ୍।